ତ ମୁଁ ଆଉ ହବି ଏବେ ବାହାରିବୁ ମାର୍କେଟ। ମାର୍କେଟରେ ଆକ୍ଚୁଆଲି ଆମକୁ କଟନ୍ କିଣିବାର ଅଛି। ବାହାର ଫ୍ରଣ୍ଟର ଆମର ପର୍ଦ୍ଦାଟା ମାନେ ବହୁତ ଛୋଟ, ଯେତେବେଳେ ବି ଆଣୁଛୁ ଆମେ ଛୋଟ ଆଣୁ, ସେଠିକି ହୁଏନି, ତ ଆମେ ଭଲସେ ଲଗାଯାଏନି। ଏବେ ମାନେ ରାସ୍ତାକୁ ଆମ ଘରକୁ ପୁରା କ୍ଲିଅର ଆସୁଛି। ସୋ ଆମକୁ ଏବେ ଯିବାକୁ ପଡ଼ିବ। ଆଉ ବେଶୀ ସନ୍ଧ୍ୟା ହେଲେ ଆମେ ଯିବୁନି, କାରଣ ଥଣ୍ଡା ପ୍ରବଳ ପଡ଼ୁଛି, ବନ୍ଦ ହେଇଯାଉଛି। ସୋ ଆମେ ଶୀଘ୍ର ଯାଇକି ଶୀଘ୍ର ରିଟର୍ନ କରିବୁ। ଥଣ୍ଡାରେ ଯିବାକୁ ତ ଜମାରୁ ଇଚ୍ଛା ହେଉନି, ବଟ୍ ଆଣିବାକୁ ବହୁତ କିଛି ସାମାନ ବି, ଜିନିଷ ମାନେ ଭେଜିଟେବଲ୍ ସବୁ ସରିଯାଇଛି, ଆଉ ତ ଆଣିବାର ଅଛି, ତ ସେଥିପାଇଁ ଯିବାକୁ ଏବେ ପଡ଼ୁଛି। ଆଉ ଆମେ ଆକ୍ଚୁଆଲି ଜଲ୍ଦି ବାହାରୁଛୁ, ଏବେ ପ୍ରାୟତଃ 4:30 ହେଇଛି। ତ ଏବେ ମୁଁ ରେଡ଼ି ହେଉଛି, ହବିଙ୍କର ବି କାମ ସରିଯିବ, ଦେନ୍ ଟିକେ ଚାହା ପିଇ ଦେଇକି ମୁଁ ପଳେଇବି। ତ ଯିବା ଆଗରୁ ଟିକେ ଲଗାଲଗି କରିଦେଉଛି। ଏମିତିରେ ନା କରୋନାରେ ଏବେ ବହୁତ ମାତୁଛି କରୋନା, ଏବେ ଘରୁ ବାହାରିବା ବହୁତ ଡେଞ୍ଜର। ମୁଁ ଭାବୁଛି ୟା ପରେ ଆଉ ଜମାରୁ ଯିବି ନାହିଁ ମାର୍କେଟକୁ। ତ ମୁଁ ନେଇ ଆସିଲି ଚାହା। ଚାହା ପିଇବା ସହିତ ଭିତରେ ରେଡ଼ି ହେଇଯିବା। ତ ମୁଁ ରେଡ଼ି ହେଇଗଲିଣି, ବାସ୍ ଆଉ ଟିକେ କିଛି ଲଗାଲଗି କରିବି, ଦେନ୍ ମୁଁ ସରିଯିବି। ମୁଁ କିନ୍ତୁ ସ୍ୱେଟର ଘୋଡ଼ିକି ଯିବି, ଥଣ୍ଡା ପ୍ରବଳ ଅଛି। ତ ଚାହା ଟିକେ ପିଇଦେବା। ମୋ ଚାହା ଥଣ୍ଡା ହେଇଗଲାଣି। ଏ ଲାଇନର ମୋତେ ମୋର ଲିପଷ୍ଟିକ୍ ଭଳିଆ କାମ କରେ, ଯେତେବେଳେ ମୁଁ ଖାଲି କିଛି ନ ଲଗେଇବାକୁ ଚାହୁଁଛି, ଖାସ କରିକି ମାସ୍କ ଉପରେ। ତ ଏବେ ମୁଁ ଯାହା ବି କରେ ମୋର ଓଠରୁ ଛାଡ଼ିବନି, ପୁରା ଲାଗିକି ରହିବ। ସୋ ଏବେ ତ ମୋତେ ଲିପଷ୍ଟିକ୍ ଲଗେଇ ହେବନି, କାରଣ ମାସ୍କ ଲଗେଇବାକୁ ପଡ଼େ, ତ ଲିପଷ୍ଟିକ୍ ଲଗେଇ ହେବନି। ସୋ ଏଇଟା ସବୁଠୁ ବହୁତ ବଢ଼ିଆ କାମ। ଆଉ ଏଇ ଲାଇନରଟା ମୋର ବହୁତ ଦିନରେ ହେଲାଣି ଆଉ ବହୁତ ବଢ଼ିଆ କାମ କରେ। ମୋର ସବୁ ଲିପଷ୍ଟିକ୍ର ପୁରା ମ୍ୟାଚ୍ ହେଇଯାଏ। ସୋ ମୋତେ ତ ଏଇଟା ବହୁତ ଭଲ ଲାଗେ। ଏଇଟା ହେଉଛି ଗ୍ଲାମ୍ 21, ମୁଁ ଫ୍ଲିପକାର୍ଟରେ ମଗେଇଥିଲି। ଏହାର ପ୍ରାଇସ୍ ଟିକେ ମେ ବି ଶହେ କେତେ ଟଙ୍କା ଅଛି, ବଟ୍ ଏଇଟା ବହୁତ ବଢ଼ିଆ, ସିରିୟସଲି ବହୁତ ବଢ଼ିଆ। ତ ମୁଁ ଫାଇନାଲି ରେଡ଼ି ହେଇଗଲିଣି। ମୁଁ କିଛି ଇୟରିଂ ଫିୟରିଂ କି ଚୁଡ଼ି ଫୁଡ଼ି ଲଗେଇବିନି, କାରଣ ଏମିତିରେ ବି ସ୍ୱେଟର ଫେଟର ଘୋଡ଼ିବାର ଅଛି, ମଫଲର ଘୋଡ଼େଇବାର ଅଛି। ତ ମୁଁ କିଛି ବି ଲଗାଉନାହିଁ, ବାସ୍ ଏମିତି ପିନ୍ଧିବାର ନାହିଁ, ସରି, ଲଗେଇବାର ତ ମୁଁ ବହୁତ ସାରା ଲଗେଇ ଦେଇଛି। ସମସ୍ତେ କହିବେ ଏତେ ସାରା ଲଗେଇକି କହୁଛି ମୁଁ କିଛି ଲଗାଉନି, କିଛି ଲଗାଉନି। ଆକ୍ଚୁଆଲି ମୁଁ ଲଗେଇଛି, ବଟ୍ କିଛି ପିନ୍ଧିବିନି, ମାନେ ଇୟରିଂ ପିନ୍ଧିବିନି କି ଚୁଡ଼ି କିଛି ପିନ୍ଧିବିନି, କିଛି ରିଙ୍ଗ ଫିଙ୍ଗ ପିନ୍ଧିବିନି, ମୁଁ ସେମିତି ହିଁ ଯିବି। ଆଉ ସୋ ଚାଲନ୍ତୁ ଯିବା। ଲମ୍ବା ସବୁ ସମାନ ଥାଏ।
ଆସିବ ତ?
ହଁ, ସେଇଠୁ ଆସିବ। ଲମ୍ବା ସବୁ ସମାନ ଆସିବ।
ଲମ୍ବା ସମାନ, ଏଇଟା ତ ଲମ୍ବା।
ହଁ, ଚଉଡ଼ା କଥା ମୁଁ କହୁଛି।
ଚଉଡ଼ା ତ ହେଇ।
ହୁଁ, ସେଇଟା ପୁରା ଦରକାର।
ଜିନିଷଟା ଭଲ।
ଭଲ ହବନି?
ସବୁ ଜିନିଷ ଏକା ଡିଫରେନ୍ସ ଅଛି।
ସେଇ
ଏ କପଡ଼ା ହାତ ମାରିଲେ ଆସିବ। ଏ କପଡ଼ାଟା।
ଏଇଟା ଟିକେ ହେଲେ ଦେଖାଅ ନା, ଏଇଟା।
ଏଇଟା।
Grey colour.
ଭଲ ଲାଗୁଛି, କିନ୍ତୁ ଚୋରଟା ବହୁତ ଛୋଟିଆ ଲାଗୁଛି ନା?
ବହୁତ ଛୋଟ ନା?
ଛୋଟିଆ ଲାଗୁଛି।
ହଁ, ବହୁତ ଛୋଟ ନା?
ହୁଁ, ଡବଲ ଲଗେଇଲା ଯାଇକି ହବ।
7ଟା ତ କାଲି ମୁଁ ଦେବୁ।
କେତେ?
4 ଫୁଟ।
4 ଫୁଟ ନା, ସେ କଲର ନୁହଁ।
କଲର
ଗୋଲ୍ଡେନ କଲର।
ସବୁ ଭଲ।
ଏଇ ଗୋଲ୍ଡେନ କଫି କଲରଟା ଭଲ ଅଛି। ଏ ଖୋଲିଲ।
ଏଠି ଖାଲି ବୁଝି ଯାଉଛି।
ଏ କଫି କଲର ଭଲ ରହିବ। ଭଲ ହବ କଫି କଲର। ଏଠି ଆମର କଚେରୀ ରୋଡରେ କଫି କଲର ଭଲ ଅଛି ନା? ଆମର କାଢିତେ କୁହ।
ଭାଇ ଯାଇରେ ଉଠେ କାଇ।
ଭାଇ, ଏଇଟା କାଢିଲା ଦେଖିଆ।
ତଳେ ଅଛି, ଏଇଟା ତଳେ ଅଛି, କାଢିଦେ।
ରେଡ୍ କଲରଟା
ଏ ସେ ଗଡୁ ଟିକେ।
ନା, ଏଇଟା।
ସେଟା ନୁହେଁ, ଏଇଟା, ଏଇ କଲର।
ଆରେ ରେଷ୍ଟ।
ଏଇ ଜିନିଷଟା।
ଏଇଟା ଟିକେ, ଏଇ କଲରଟା କାଢିଲେ ମଝିରେ। ହଁ, ଏଇଟା ଟାଣିକି ଦେଖ।
ଆରେ ଉଠେଇବା ଟାଇମରେ ତାକୁ ଏବେ ସେ ଟିକେ ଗଡୁଛୁ ଗଡୁ।
ଏଇଟା ଦେଖ, ୟାଠୁ ନା, କଫିଟା।
ବ୍ୟବସ୍ଥା କରିଦବା।
ଏଟା ଭାଇ ଭଲ ଆସୁଛି, ଏଟା ନା ଏଟା?
ଗାଜର କିଲୋ 20।
ବିଟ୍?
ବିଟ୍ କିଲୋ 50।
ଅଧ କିଲୋ 50। କେତେ?
କିଲୋ 50।
କିଲେ 50।
250 15।
କ୍ୟାପ୍ସିକମ୍?
250 20। କିଲୋ ନେବେ 70। ଅଧିକ ଦିଅ।
ବିନ୍ସ କିଲୋ କେତେ କି?
The next day.
ହଁ, ତ ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ଟିକେ ଥଣ୍ଡା ମୋତେ ହାଲକା ଲାଗୁଛି, ଏଥିପାଇଁ କି ଯେ ମୁଁ ସକାଳେ ଆଜି ଜୋରଦାର ଉପରେ କାମ ଚଲେଇଛି, ମାନେ ସଫାସଫି କାଲିଠୁ ମୋର ଚଲେଇଛି, ତାକି ମୋ ବଡ଼ି ଟିକେ କ'ଣ କି ଏକ୍ସରସାଇଜ୍ ହଉ। ମୁଁ ଯେହେତୁ ଏକ୍ସରସାଇଜ୍ ଏବେ କିଛି କରୁନାହିଁ, ତ ମୋତେ ନା ଏକ୍ସରସାଇଜ୍ କରିବା ପାଇଁ ହେଲେ ନା ଏବେ ଟିକେ ଘରେ ଟିକେ ହେଭି କାମ କରିବାକୁ ପଡ଼ୁଛି, ତାକି ମୋର ବଡ଼ି ଏକ୍ସରସାଇଜ୍ ହେଲେ ମୋତେ ଟିକେ ଥଣ୍ଡା କମ୍ ଲାଗିବ। ଥଣ୍ଡା ଯେହେତୁ ମୋତେ ବେଶୀ ଲାଗୁଛି ବୋଲି ମୋ ଦେହ ଟିକେ ଖରାପ ହେବ, ଖରାପ ହେଉଛି, ତ ସେଇଥିପାଇଁ ମୁଁ ଟିକେ କାମ କରୁଛି, ତାକି ମୋର ଏକ୍ସରସାଇଜ୍ ପାଇଁ ମୋ ବଡ଼ି ଗରମ ହେବ। ତ ଗାଧୁଆ ପାଧୁଆ ସରିକି ଠାକୁର ପୂଜା ସରିଗଲାଣି। ଏବେ ଯାଉଛୁ ଗୋଟେ ଟିକେ ଚକା ଦେହରେ ଗୋଟେ ଚାହାଟେ ବନେଇବା, କାମରେ ଲାଗି ପଡ଼ିବା। ଚାଉମିନ କିଏ ଖାଇବା ଆସ। ଚାଉମିନ ସକାଳୁ ସକାଳୁ ଗରମ ଗରମ ଚାଉମିନ। ତ ହାଏ ସମସ୍ତଙ୍କୁ। ଏବେ ଗରମ ଗରମ ସକାଳୁ ସକାଳୁ ଗରମ ଗରମ ଉଷୁମ ଉଷୁମ ଚାଉମିନ ଖାଇବାର ଟାଇମ୍। କାଲି ସବୁ ଯାଇକି ମାନେ ଭେଜିଟେବଲ୍ ସବୁ ମୁଁ ଇଏ କରିକି ନେଇ ଆସିଛି। ତ ଏଥିରେ ନା ବହୁତ ପ୍ରକାର ଭେଜିଟେବଲ୍ ପକେଇକି ହିଁ ଚାଉମିନ ବନେଇଛି। ମୁଁ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି ସବୁ ରଙ୍ଗ ଭେଜିଟେବଲ୍ ପକେଇକି କେମିତି ଆପଣ ଚାଉମିନ ବନେଇ ପାରିବେ। ନର୍ମାଲି ଆପଣ ଗାଜର, ବିଟ୍, କୋବି ଏସବୁ ପକେଇକି କରିପାରିବେ, ବଟ୍ ଆହୁରି ବି ଜିନିଷ ଆଡ଼୍ କରିକି ଆପଣ କରିପାରିବେ। ତ ସେଇଟା ମୁଁ ଦେଖିବି ବହୁତ ଜଲ୍ଦି। କଲାବେଳେ ଭିଡ଼ିଓ ମୁଁ ବନେଇ ପାରିନଥିଲି, ତ ମୁଁ ଆପଣମାନଙ୍କ ସ୍ପେଶାଲ୍ ଅଲଗା ଦିନରେ ନିହାତି କରିକି ଦେଖିବି। ମୋ ଫେଭରେଟ୍ ହେଉଛି ଚାଉମିନ, ଖାସ କରି ଫାଷ୍ଟଫୁଡ଼୍ ସବୁ କିଛିରେ ଚାଉମିନ, ମାନେ ଚାଉମିନ, ରୋଲ୍,